ଆମରି ହାତେ ଆମ ଜୀବନ ଚାବି। ସରକାର, ତୁମେ ଆମ ଦାବି ମାନି ନିଅ। ନ ମାନିଲେ ତେଲକୋଇ ରାଜରାସ୍ତାରେ ନିଆଁ ଜଳିବ। ସେଥିପାଇଁ ତୁମେ ଦାୟୀ ରହିବ। ସେଥିପାଇଁ ତୁମେ ଦାୟୀ ରହିବ।
ଏ କାର୍ଯ୍ୟକ୍ରମ ସମନ୍ୱୟ ସମିତିର ନୁହଁ, ଏ ଅଞ୍ଚଳବାସୀଙ୍କର ଆବେଗ ଭରା ଆନ୍ଦୋଳନ। ୟାକୁ ଏ ଅଞ୍ଚଳବାସୀ ଚକଦର ପ୍ରକଳ୍ପ କରାଗଲା।
ପ୍ରସ୍ତାବିତ ସମାକୋଇ ଚକଦର ପ୍ରକଳ୍ପକୁ ବିରୋଧ କରି 12 ଘଣ୍ଟିଆ ତେଲକୋଇ ବନ୍ଦ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ କରତାଙ୍ଗୀ ପଞ୍ଚାୟତ ଅନ୍ତର୍ଗତ ଚକଦରଠାରେ ସମାକୋଇ ନଦୀରେ ସମାକୋଇ ଚକଦର ଜଳସେଚନ ପ୍ରକଳ୍ପକୁ ବିରୋଧ କରି ଆଜି 12 ଘଣ୍ଟିଆ ତେଲକୋଇ ବନ୍ଦ ଡାକରା ଦିଆଯାଇଛି। ସମାକୋଇ ଚକଦର ପ୍ରକଳ୍ପ ସମନ୍ୱୟ କମିଟି ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ରାଜ୍ୟ ସରକାର ଚଳିତ ବଜେଟରେ ସମାକୋଇ ଚକଦର ପ୍ରକଳ୍ପ ନିର୍ମାଣ ପାଇଁ ଅର୍ଥ ବ୍ୟବସ୍ଥା କରିଥିବାରୁ ଦଳ ମତ ନିର୍ବିଶେଷରେ ଏହାକୁ ବିରୋଧ କରାଯାଉଛି। ତେଲକୋଇର ଚାରିଗଡ଼ କଲେଜ ପଡ଼ିଆରୁ ଅପରାହ୍ନ 11ଟା ବେଳେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ତହସିଲ କାର୍ଯ୍ୟାଳୟରେ ପହଞ୍ଚି ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରସ୍ତାବିତ ସମାକୋଇ ଚକଦର ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବନ୍ଦ ପାଇଁ ସ୍ମାରକପତ୍ର ପ୍ରଦାନ କରାଯିବ। ସ୍ଥାନୀୟ ଜନସାଧାରଣ ଦୀର୍ଘ 40 ବର୍ଷ ଧରି ଏହି ପ୍ରକଳ୍ପକୁ ବିରୋଧ କରିଆସୁଛନ୍ତି। ଏହାକୁ କାର୍ଯ୍ୟକାରୀ କରିବାକୁ 1978 ମସିହାରେ ଶୁଭ ଦିଆଯାଇଥିଲା। ସମାକୋଇ ନଦୀର ତଳମୁଣ୍ଡ ଚକଦରଠାରେ ଏହା ନିର୍ମାଣ ହେଲେ ତେଲକୋଇ ବ୍ଲକର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହେବା ସହିତ ବହୁ ଲୋକ ବିସ୍ଥାପିତ ହେବାର ସମ୍ଭାବନା ରହିଛି। ଏହାଦ୍ୱାରା କେନ୍ଦୁଝର ଜିଲ୍ଲାର ଚାଷ ଜମିକୁ ସେଚ ସୁବିଧା ମିଳିବ ନାହିଁ। ପଡ଼ୋଶୀ ଅନୁଗୁଳ ଜିଲ୍ଲାର ପାଲଲହଡ଼ା ଓ କଣିହାଁ ଅଞ୍ଚଳ ଜଳସେଚିତ ହେବ। ତେଲକୋଇ ବ୍ଲକର ଅନେକ ଗାଁ ଜଳମଗ୍ନ ହେବା ସହିତ ତେଲକୋଇ ଏକ ଜଳଭଣ୍ଡାରରେ ପରିଣତ ହୋଇଯିବ। ବହୁ ଲୋକ ବିସ୍ଥାପିତ ହୋଇ ବାସହରା ହେବେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ପୂର୍ବରୁ ତେଲକୋଇ ବ୍ଲକର କାଳିଆହତା ଅଞ୍ଚଳରେ ରାମିଆଳ ନଦୀରେ ଦଣ୍ଡାଧର ଜଳସେଚନ ପ୍ରକଳ୍ପ ନିର୍ମାଣ ହେବା ଦ୍ୱାରା ତେଲକୋଇ ବ୍ଲକର 7ଟି ଗାଁ ଜଳମଗ୍ନ ହୋଇଛି। ଆଜି ଯାଏଁ ଅନେକ ବାସହରା ସରକାରୀ ସହାୟତାରୁ ବଞ୍ଚିତ ହୋଇଛନ୍ତି। ପୁଣି ତେଲକୋଇର ସମାକୋଇ ନଦୀରେ ସମାକୋଇ ଚକଦର ପ୍ରକଳ୍ପ ନିର୍ମାଣ କରିବାକୁ ଯେଉଁ ମସୁଧା ଚାଲିଛି, ତାକୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ। ରାଜ୍ୟ ସରକାର ଅନୁଗୁଳ ସମାକୋଇ ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ପାଲଲହଡ଼ା ତହସିଲ ଅନ୍ତର୍ଗତ ବିରାଳମୁଣ୍ଡାରେ ସ୍ଥାନ ନିରୂପଣ କରିସାରିଛନ୍ତି। କିନ୍ତୁ କେନ୍ଦୁଝର ଜିଲ୍ଲା ତେଲକୋଇ ତହସିଲ ଅନ୍ତର୍ଗତ ଚକଦରଠାରେ ନିର୍ମାଣ ପାଇଁ ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ, କଟକ ନଦୀ ଓ ଅନୁସନ୍ଧାନ ବିଭାଜନ ଜୋବ୍ରା ପକ୍ଷରୁ ଉଦ୍ୟମ କରୁଥିବାରୁ ଏହି ପ୍ରକଳ୍ପକୁ ଲୋକେ ବିରୋଧ କରିଆସୁଛନ୍ତି। ଜୀବନ ଦେବ ପଛେ ଜମି ଦେବୁ ନାହିଁ ବୋଲି କହିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଏ କାର୍ଯ୍ୟକ୍ରମ ସମନ୍ୱୟ ସମିତିର ନୁହଁ, ଏ ଅଞ୍ଚଳବାସୀଙ୍କର ଆବେଗ ଭରା ଆନ୍ଦୋଳନ। ୟାକୁ ଏ ଅଞ୍ଚଳବାସୀ ଚକଦର ପ୍ରକଳ୍ପ କରାଗଲା, ସରକାର ଚଞ୍ଚକତା କରି ତେଲକୋଇ ଅଞ୍ଚଳକୁ ବୁଡ଼ିବାର ଯୋଉ ପ୍ରୟାସ କରୁଛନ୍ତି, ତା ବିରୁଦ୍ଧରେ ଏ ଆନ୍ଦୋଳନ ଜାରି ରହିବ। ଆଜି ନୁହଁ, ଆଗାମୀକାଲି ରାଜରାସ୍ତା ବନ୍ଦ ହବ, ତାପରେ ଜିଲ୍ଲାପାଳ ଅଫିସ ଘେରାଉ ହବ, ତାପରେ ଭୁବନେଶ୍ୱର। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ, ବିରୋଧ କାର୍ଯ୍ୟକ୍ରମ ଚାଲୁ ରଖିବ ଯେ ପର୍ଯ୍ୟନ୍ତ ଚକଦର ପ୍ରକଳ୍ପ ବନ୍ଦ ନ କରାଯାଇଛି। ଏ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, ଏ ଅଞ୍ଚଳ ଏକ ଜଙ୍ଗଲ ଅଞ୍ଚଳ। ସୁନା ଖଣି ଏ ଅଞ୍ଚଳରେ ପ୍ରଚୁର ଭାବରେ ଅଛି, ୟୁରାନିୟମ ଅଛି। ବ୍ୟାପକ ଜଙ୍ଗଲ ନଷ୍ଟ ହେବା ସହିତ ସୁନା ଖଣିର ଯୋଉ ଦୁରୁପଯୋଗ ସରକାର କରୁଛନ୍ତି, ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିତ ଭାବରେ ଯଦି ପ୍ରକଳ୍ପ ବନ୍ଦ ନ କରାଯାଏ, ଏ ଅଞ୍ଚଳବାସୀ ଉଚିତ ଜବାବ ଦେବେ।
ମୁଁ ଏଇ ଚକଦର ପ୍ରକଳ୍ପ ସମନ୍ୱୟ ସମିତିର ସଭାପତି, ତେଲକୋଇ। ଆଜ୍ଞା, ଆଜି ତେଲକୋଇ ଶିବ ମନ୍ଦିର ଠାରୁ ସମିତି ଡାକରା ଦେଇଥିବାରୁ ତେଲକୋଇ ବ୍ଲକର ଅନ୍ୟୁନ ଅତି କମରେ 10,000 ଉର୍ଦ୍ଧ୍ୱ ଜନସାଧାରଣ, ନାରୀ ପୁରୁଷ ସମସ୍ତେ, ବୃଦ୍ଧ ତାଙ୍କ ଭିଟାମାଟି ଛାଡୁଥିବା ଭୟରେ ଆତଙ୍କିତ ଅବସ୍ଥାରେ ସମସ୍ତେ ଏକତ୍ରିତ ହେଇଯାଇଛନ୍ତି। ତଥା ଅନେକ ଲୋକ ମୋତେ ବ୍ୟକ୍ତିଗତ ଭାବରେ କହିଛନ୍ତି, ଆସନ୍ତା ଥର ପୁଣି ଆଉ କେବେ ଡାକରା ଦେଲେ ଏହାର ଚାରିଗୁଣ ଲୋକ ଏକତ୍ରିତ ହେବେ। ଆମର ଦାବି, ତେଲକୋଇ ଚକଧର ଠାରେ ସରକାରଙ୍କ ଦ୍ୱାରା ଡିକ୍ଲାର ହେଇଥିବା ପ୍ରକଳ୍ପକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ। କାରଣ ସରକାର ବା ଆମ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିରାଳ ମୁଣ୍ଡା ଅନୁଗୁଳ ଜିଲ୍ଲାରେ ସମାକୋଇ ପ୍ରକଳ୍ପ ହେବ ବୋଲି ବିଧାନସଭାରେ ପ୍ରକାଶ କରିଥିବାରୁ ସେମାନଙ୍କୁ ଆମ ଚକଧର ଠାରେ ତେଲକୋଇ ବ୍ଲକ, ଚକଧରଟା ତେଲକୋଇ ବ୍ଲକ ଯାଉଛି, ସେଥିପାଇଁ ଆମେ ଏହାକୁ ଦୃଢ଼ ଭାବରେ ବିରୋଧ କରୁଛୁ। ବରଂ ସେମାନେ ସେଇ ମୁଖ୍ୟମନ୍ତ୍ରୀଙ୍କ ଅନୁସାରେ ସେଇ ବିରାଳ ମୁଣ୍ଡା ଅନୁଗୁଳରେ ହଉ, ଆମର କିଛି ଆପତ୍ତି ନାହିଁ। କିନ୍ତୁ କେନ୍ଦୁଝରର ଚକ୍ରଧର ଠାରେ ଆମେ ସେ ପ୍ରକଳ୍ପକୁ କରାଇ ଦେବୁ ନାହିଁ।
ଇଏ ତ ଚକଧର ଆମର ଜନ୍ମଭୂମି, ଭିଟାମାଟି ତେଲକୋଇ। ବାସହରା ହେଲେ ମଣିଷ ତାର ସର୍ବସ୍ୱ ଚାଲିଯାଏ। ଏ ପ୍ରୋଜେକ୍ଟ ଆଜି ନୁହଁ, 1972 ମସିହାରେ ପ୍ରୋଜେକ୍ଟ ଆରମ୍ଭ ହୋଇଛି ଏବଂ 1978 ମସିହାରେ କାର୍ଯ୍ୟକାରୀ ହେଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଆମେ ଯେତେବେଳେ ବିଜୁ ବାବୁକୁ କହୁ, ସେ ମନା କଲେ, ନା ଏଠି ହବନି। ତାପରେ ପୁଣି ନବୀନ ବାବୁକୁ ଗଲୁ, ନବୀନ ବାବୁ କହିଲେ ମଧ୍ୟ, ନା ଏଠି କରାଯିବନି। ତ ମୋ ଗୋଟିଏ ପ୍ରଶ୍ନ ଉଠୁଛି, ସବୁ ସମୟରେ ଗୋଟିଏ ତାଙ୍କର ଆବାଜ ଆସୁଛି, ଚକଧର ତେଲ ଅନୁଗୁଳ, ଚକଧର ଅନୁଗୁଳ। ଆମେ ତ ଦାବି କରୁଛୁ ଚକଧରଟା କେଉଁଝର ତେଲକୋଇର, ସେ ଅନୁଗୁଳ ଅନୁଗୁଳ କାହିଁକି ଗୋଟେ ତାର ପ୍ରହସନ ସୃଷ୍ଟି କରୁଛନ୍ତି? ତାପରେ ଆଉ ଗୋଟେ କଥା ହେଉଛି ଯେ ଆମେ ଯଦି ବ୍ୟାରେଜ କରିକି ଆମେ ପାଣି ଯୋଗାଇ ଦେଇପାରିବା ରେଙ୍ଗାଳି ବିସ୍ଥାପିତ ଲୋକମାନଙ୍କ ପାଇଁ, ବ୍ୟାରେଜ ତ ଯେକୌଣସି ଜାଗାରେ ହେଇପାରିବ। ଖାଲି ଚକଧର ଚକଧର କାହିଁକି ଯେଉଁ ବିଭ୍ରାନ୍ତକର ସୃଷ୍ଟି କରୁଛନ୍ତି? କେଉଁ ନେତା ମାନଙ୍କ ପ୍ରରୋଚନାରେ ଏ କାମ ହେଉଛି, ଆମେ ତୀବ୍ର ନିନ୍ଦା କରୁଛୁ। କିନ୍ତୁ ଗୋଟିଏ ଆଜିର ଝଲକ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଜାଣିବେ ଏବଂ ଏ କଥା ଆମର ଦିଲ୍ଲୀ ଦରବାରକୁ ମଧ୍ୟ ଯିବ। ଗୋଟିଏ କଥା ହେଉଛି, ଜୀବନ ଥିବା ପର୍ଯ୍ୟନ୍ତ ଏ ତେଲକୋଇ ଅଧିବାସୀମାନେ କେବେ ବି ଚକଧର କରେଇଦେବୁ ନାହିଁ। ଏ ଦୃଢ଼ ପ୍ରତିଶ୍ରୁତି ଆଜି ମିଡ଼ିଆ ମାଧ୍ୟମରେ ଆମେ ଆପଣମାନଙ୍କୁ ଅବଗତ କରୁଛୁ। କିନ୍ତୁ ଗୋଟିଏ ହେଉଛି, ଯଦି କରିବେ ସେମାନେ କରନ୍ତୁ, ବ୍ୟାରେଜ କରନ୍ତୁ ଏବଂ ଅନୁଗୁଳ ଜିଲ୍ଲାରେ ହିଁ କରନ୍ତୁ, କିନ୍ତୁ କେଉଁଝର ଜିଲ୍ଲା ତେଲକୋଇରେ କେବେ କରେଇ ଦିଆଯିବ ନାହିଁ। ଏ ଦୃଢ଼ ସଂକଳ୍ପ, ଏଇଟା ଆମେ ଆମର ଶେଷ ଉକ୍ତି ଶେଷ।
ପ୍ରଜା ସମାଜ ଓଡ଼ିଶାର ସଭାପତି। ଆପଣ ଦେଖନ୍ତୁ, ଚକଧର ପ୍ରକଳ୍ପକୁ ଯଦି ତେଲକୋଇରେ ଯଦି କାର୍ଯ୍ୟକାରୀ କରାଯାଏ, ତାହେଲେ ତେଲକୋଇର ଇଞ୍ଚେ ବି ଜଳସେଚନ ହେଇପାରିବ ନାହିଁ। କାରଣ ଏଇ ଯୋଉ ପ୍ରକଳ୍ପକୁ ତେଲକୋଇ ଅଞ୍ଚଳବାସୀ ଦୀର୍ଘ 4 ଦଶନ୍ଧି ଧରି ସେମାନେ ବିରୋଧ କରି ଆସିଛନ୍ତି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ବଜେଟରେ ଯେତେବେଳେ ୟା ପାଇଁ ଯେତେବେଳେ ପ୍ରୋଭିଜନ ଯେତେବେଳେ ହେଇଯାଇଛି, ତେଲକୋଇବାସୀ ବର୍ତ୍ତମାନ ନିରାଶ ଏବଂ ସେମାନେ ବର୍ତ୍ତମାନ ଏକ ବହୁତ ମାନସିକ ଦୁଶ୍ଚିନ୍ତା ଭିତରେ ରହିଛନ୍ତି। ତେଣୁ ଆଜି ସେଇଥିପାଇଁ ତାର ଏଇ ରାଲି ଏବଂ ଏଇ ବନ୍ଦର ଆଜି ଡାକରା ଦିଆଯାଇଛି। କାରଣ ତେଲକୋଇ ଅଞ୍ଚଳ ହେଉଛି ଏକ ଶସ୍ୟ ଶ୍ୟାମଳା ଅଞ୍ଚଳ ଆଉ ଏହା ହେଉଛି ଏକ ସବୁଜ ପରିବେଶ ଅଞ୍ଚଳ। ଆଉ ଗୋଟିଏ କଥା ମୁଁ ଏଠି ସ୍ପଷ୍ଟ ଭାବରେ କହିବି, ବର୍ତ୍ତମାନ ପରିସ୍ଥିତିରେ ଯୋଉ ତେଲକୋଇ ଅଞ୍ଚଳରେ ବ୍ୟାପକ ଭାବରେ ସୁନା ଏବଂ ତେଜସ୍କ୍ରିୟ ଧାତୁର ସନ୍ଧାନ ମଧ୍ୟ ବି ମିଳିଛି। ତେଣୁ ଏ ପ୍ରକାର ସ୍ୱର୍ଣ୍ଣଗର୍ଭା ମାଟିକୁ ବୁଡ଼େଇ ଦେବା ପାଇଁ ତେଲକୋଇ ଅଞ୍ଚଳ କେବେ ଚାହେଁନି। ତେଣୁ ମୋଟାମୋଟି ଭାବରେ ଆମେ ଏଇ ପ୍ରକଳ୍ପକୁ ଆମେ ବନ୍ଦ କରିବା ପାଇଁ ଆମେ ଦୃଢ଼ ଦାବି ଉପସ୍ଥାପନ କରୁଅଛୁ। ଆମେ ଏଇ ଉଦ୍ଦେଶ୍ୟରେ ବିଭିନ୍ନ ପର୍ଯ୍ୟାୟରେ ଆମେ ବର୍ତ୍ତମାନ ପାଇଁ ଆମେ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମର ଦାବିପତ୍ର ପ୍ରଦାନ କରିଛୁ ଏବଂ ଆଗାମୀ ଦିନରେ ଆମର ମଧ୍ୟ ଏ ପ୍ରକାର ମଧ୍ୟ ବି ଆମେ ନିଷ୍ପତ୍ତି ନେଇଛୁ। ୟା ପରେ ଆମେ ମଧ୍ୟ ବି ଏହାର ଆକାରକୁ ଆମେ ଟିକେ ବଢେଇବୁ ଏବଂ ଏନ୍ଏଚ୍ କୁ ଦରକାର ପଡ଼ିଲେ ମଧ୍ୟ ଆମେ ବନ୍ଦ କରି ଆମର ଅସନ୍ତୋଷ ପ୍ରକାଶ କରିବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ମଧ୍ୟ ବି ଆମେ ଯାଇ ମଧ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ ସେଇଠି ମଧ୍ୟ ଅନଶନରେ ମଧ୍ୟ ବସିବୁ ଏବଂ ଶେଷରେ ମଧ୍ୟ ଯଦି ଦରକାର ପଡ଼େ ଭୁବନେଶ୍ୱରରେ ମଧ୍ୟ ପୂର୍ବ ପ୍ରସ୍ତୁତି ଆମର ହେଇସାରିଛି, ଯୋଉଟାକି ପିଏମଜିରେ ମଧ୍ୟ ଆମେ ସ୍ୱତନ୍ତ୍ର ଭାବରେ ଜାଗା ମଧ୍ୟ ବି ଆମେ ଠିକ କରିସାରିଛୁ ଏବଂ ସେଇଠି ମଧ୍ୟ ସରକାରଙ୍କ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ ଏବଂ ସରକାରଙ୍କୁ ଆମର ଦାବି ଜଣାଇବୁ। କିନ୍ତୁ ଗୋଟେ କଥା ଆପଣ ମଧ୍ୟ ଦେଖନ୍ତୁ, ଏଇ ମିଡିଆ ଜରିଆରେ ଆମେ ଏତିକି କହିବାକୁ ଚାହୁଁ, ଆମେ ଯାହା କିଛି ବର୍ତ୍ତମାନ ଯେତିକି ଆମେ ଆନ୍ଦୋଳନ କରିବୁ, ଶାନ୍ତି ଶୃଙ୍ଖଳାର ସହିତ କରିବୁ ଏବଂ ଆଇନ ଶୃଙ୍ଖଳାକୁ କେବେ ହାତକୁ ଆମେ ନେବୁ ନାହିଁ। କାରଣ ତେଲକୋଇ ଅଞ୍ଚଳ ହେଉଛି ଏକ ଶାନ୍ତ ଅଞ୍ଚଳ।